ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳବେଳେ ଅଘଟଣ। ବାଣ ଫୁଟି ଲୋକଙ୍କ ଉପରେ ପଡ଼ିବାରୁ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ନାବାଳକ ଥିବାବେଳେ ସେ କଟକ ଏସ୍ସିବିରେ ଚିକିତ୍ସାଧୀନ ଥିଲେ। ସେହିପରି ଭୁବନେଶ୍ୱର ଦୁଇ ଘରୋଇ ହସ୍ପିଟାଲରେ ମଧ୍ୟ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଜଣଙ୍କୁ କଟକ ଓ ଭୁବନେଶ୍ୱର ମଧ୍ୟ ପଠାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଶ୍ରଦ୍ଧାଳୁଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, କାଲି ସନ୍ଧ୍ୟାରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ସେହି ସମୟରେ ଆତସବାଜି ପ୍ରଦର୍ଶନୀ ହେଉଥିଲା। ହେଲେ ହଠାତ୍ ବାଣ ଲୋକଙ୍କ ଭିତରେ ପଡ଼ିଯାଇଥିଲା। ଫଳରେ 30ରୁ ଅଧିକ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ପୁରୀ ମେଡିକାଲକୁ ନିଆଯାଇଥିଲା। ହେଲେ ଦୁଃଖର ବିଷୟ, ପୁରୀ ମେଡିକାଲରେ ବର୍ନ ୟୁନିଟ୍ ନଥିବାରୁ ଗୁରୁତରମାନଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରିନଥିଲା। କେବଳ ସେତିକି ନୁହେଁ, ଆହତ ହୋଇଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ଆଉଟଡୋରରେ ଆବଶ୍ୟକ ଡାକ୍ତର ମଧ୍ୟ ନଥିଲେ। ପରେ ଆହତମାନଙ୍କୁ କଟକ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ପୁରୀ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥାକୁ ନେଇ ଚାପା ଉତ୍ତେଜନା ଓ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପୁରୀ ଭଳି ଆନ୍ତର୍ଜାତୀୟ ପର୍ଯ୍ୟଟନୀ ସ୍ଥଳରେ ଏଠାକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ନ ରହିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ରାଜ୍ୟ ସରକାର ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ଭିତ୍ତିଭୂମି ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ବାଃ ବାଃ ନେଉଥିବା ବେଳେ ସ୍ୱାସ୍ଥ୍ୟସେବା ଉନ୍ନତି ଦିଗରେ ଏପରି ଅବହେଳା ପୁରୀ ସହରର ଉନ୍ନତି ଦିଗରେ ସରକାରଙ୍କ କେତେ ଆନ୍ତରିକତା ରହିଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଆଜି ଗୋଟେ ଭେରି ଦୁଃଖଦ ଘଟଣା ତ ଘଟିଛି ପୁରୀରେ। ଭଉଁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଏଇ ଯେଉଁ ବାଣ ଯେଉଁ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ 3 ଜଣ, ସମ୍ ହସ୍ପିଟାଲରେ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏମ୍ସରେ 2 ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ଆସିକି ପହଞ୍ଚିଛନ୍ତି, ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି 30 ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି, ଆମେ ଚେକ୍ କରୁଛୁ। ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣିଏ ପେସେଣ୍ଟ ପାଇଛୁ ଏବଂ ଏଠି ତାଙ୍କର ଆଇସିୟୁ ଏବଂ ଏସି ୱାର୍ଡ଼ ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି and will try to provide whatever best ଯାହା ଟ୍ରିଟମେଣ୍ଟ ହେଇପାରିବ ଆମେ ତାକୁ।
ସମୁଦାୟ ସଂଖ୍ୟା କେତେ ଜଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି, ଆରାଉଣ୍ଡ 30, 31।
ସିଚୁଏସନ୍ କେମିତି ଅଛି?
ନାଇଁ, ଦେଖନ୍ତୁ, ସିଚୁଏସନ୍ ତ ଆମେ ସେଠି ପୁରୀରୁ ଯେଉଁମାନେ ସିରିୟସ୍ ଥିଲେ ସମସ୍ତଙ୍କୁ ପଠାଯାଇଛି। ତେଣୁ ପୁରୀରେ ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଦେ ଆର୍ not that ଏତିକି ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି, ସେମିତି ସେମାନେ ମ୍ୟାନେଜ୍ କରିପାରିବେ ପୁରୀ। ଆଉ ଯେଉଁମାନଙ୍କୁ ଟିକିଏ ସିଭିୟର ଅଛନ୍ତି ବୋଲି ଭାବିଛନ୍ତି, ସେମାନଙ୍କୁ ପଠେଇଛନ୍ତି। କଥା ହେଉଛି, ଆମ୍ବୁଲାନ୍ସ ଯେତେବେଳେ ଆସୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଯେଉଁ ପାଖ ହସ୍ପିଟାଲ, କାରଣ ଆମେ ଆଡ଼ଭାଇସ୍ ଦିଆହେଇଥିଲା ଯେ ଆମେ ଚେଷ୍ଟା କରିବା ସମ୍ ଅଲ୍ଟିମେଟ୍, ସମ୍ ହସ୍ପିଟାଲ, ଏସ୍ସିବି, ଅଶ୍ୱିନୀ ହସ୍ପିଟାଲ ଏତିକି ପଠାଇବା ପାଇଁ। କିନ୍ତୁ କିଛି ଲୋକ ଏମ୍ସ ଯାଇଛନ୍ତି 2 ଜଣ। ତେଣୁ ଆମେ ନେକ୍ସଟ ଘଣ୍ଟେ ଭିତରେ ଆମେ ଯେଉଁଠି ଯାହା ପେସେଣ୍ଟ ଥିବ ସବୁ ପାଇଯିବା। ସବୁ ଜାଗାରେ ବର୍ତ୍ତମାନ ଆଲର୍ଟ କରି ରଖାହେଇଛି, ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି। What ever medical requirement ଯାହା ଦରକାର, ମେଡ଼ିସିନ୍ ଆଣ୍ଡ ଅଦର ଥିଙ୍ଗସ୍ ସବୁ ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କ ଟ୍ରିଟମେଣ୍ଟ ଆମେ ଆଉ whatever treatment is required ଆମେ ତାକୁ ସରକାରଙ୍କ ତରଫରୁ କରିବୁ। ସେଥିରେ କୌଣସି ପ୍ରକାରର ଅବହେଳା କରାଯିବ ନାହିଁ।
ଟିକେ ସମରେ ରିପିଟ୍ କହିବେ, ସମରେ କେତେ ଜଣ?
ସମରେ ବର୍ତ୍ତମାନ ଯାହା ଖବର ଆସିଛି, ସମରେ 3 ଜଣ ସମ୍ ଅଲ୍ଟିମେଟ୍ରେ, ସମ୍ ହସ୍ପିଟାଲରେ 2 ଜଣ।
ସାର୍, ଏଭଳି ଘଟଣା କାହିଁ ଘଟିଲା?
ନାଇଁ, ସେ ଶୁଣନ୍ତୁ, ବର୍ତ୍ତମାନ ସେ ଆସିନି। ବର୍ତ୍ତମାନ ଆମେ ହେଉଛି ଇମର୍ଜେନ୍ସି ମ୍ୟାନେଜମେଣ୍ଟ ଫେଜ୍ରେ ଅଛେ। ଥରେ ହସ୍ପିଟାଲକୁ ସମସ୍ତେ ପହଞ୍ଚିଗଲେ, ତାଙ୍କର ପ୍ରିଲିମିନାରୀ ଯେଉଁମାନଙ୍କର ମାଇନର ଇଞ୍ଜୁରି ଅଛି ତାକୁ ଟ୍ରିଟମେଣ୍ଟ କରିକି କରିଦେଲା ପରେ ଆମେ ତାପରେ କାଲି ସକାଳକୁ ସେ ଉପରେ ଦେଖିବା କ'ଣ ହେଇଛି। ନିଶ୍ଚିନ୍ତ ଏତେ ବଡ଼ ଘଟଣାଟେ ଘଟିଛି ଯେତେବେଳେ, ନିଶ୍ଚିନ୍ତ ତାରି ଉପରେ ଗୋଟେ ତଦନ୍ତ ହେବ। କ'ଣ ପାଇଁ ହେଲା, କେମିତି, କେଉଁ ପରିସ୍ଥିତିରେ ହେଲା, ସେ ସମ୍ପର୍କରେ ତଦନ୍ତ କରିବା। But this is not the time to talk about that. ଆମେ ତାରି ଉପରେ ନିଶ୍ଚିନ୍ତ ଧ୍ୟାନ ଦେବୁ।
ଯେହେତୁ ପ୍ରାଇଭେଟ ହସ୍ପିଟାଲ ଭୁବନେଶ୍ୱର ଆଡମିଟ୍ ହଉ
ତାଙ୍କର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ, ସରକାର ବହନ କରିବୁ। ତ କାହାକୁ ସେଥିପାଇଁ ଇଏ କରିବାକୁ ପଡ଼ିବନି। That instruction ଏବେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ସମ୍ ଅଲ୍ଟିମେଟ୍, ସମ୍ ହସ୍ପିଟାଲ, ଏମ୍ସ ଏବଂ ସେ ଭୁବନେଶ୍ୱରର ଇଏ ବୁଲୁଛନ୍ତି। ମୁଁ ଆସିଛି କଟକ SCB।
ଅଶ୍ୱିନୀରେ କେହି ଆଡମିସନ୍ ହେବାର ଅଛି?
ଅଶ୍ୱିନୀରେ ଆମେ ପାଞ୍ଚଟି ବେଡ୍ ରେଡ଼ି କରିକି ରଖିଛୁ। ସେଠି ବି ମଧ୍ୟ ଏବେ କଟକ ଉପଜିଲ୍ଲାପାଳଙ୍କୁ ଆମେ ସେଠିକି ପଠାଇ ଦେଇଛୁ। SCB ପାଇଁ ଦେଖନ୍ତୁ, କେତେ ଆସିବେ ତ ଆମେ ଜାଣିନୁ, କାରଣ ଆମ୍ବୁଲାନ୍ସକୁ କୁହାହେଉଛି ତୁମେ କଟକ ଆସ। SCBରେ ଆମେ 15ଟା ରେଡ଼ି କରିକି ରଖିଛୁ। ଦରକାର ପଡ଼ିଲେ ଟ୍ରମା ୟୁନିଟ୍ରୁ ବି ଆମେ ଆଉ ବେଡ଼୍ ଆଡ଼୍ କରିପାରିବା। ତେଣୁ ଏଠି ଆମେ ପ୍ରିପେୟାର୍ଡ଼ ଅଛୁ, 20, 22 ପର୍ଯ୍ୟନ୍ତ ବି ଆମେ ଆଡ଼ଜଷ୍ଟ କରିପାରିବୁ। ଦେଖିବା କେତେ ପେସେଣ୍ଟ ଆସୁଛନ୍ତି ଆଉ କିଏ କେଉଁଠିକି ଯାଉଛି, ଦେଖିଲା ପରେ ଆମେ ଫର୍ଦର ଇଏ କରିବୁ। ଓକେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,